ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ବିଷୟ ଆପଣ ଜାଣିପାରୁଥିବେ, ଆଜିର ବିଷୟ ହେଉଛି ଆମ୍ବ। ମାଲକାନଗିରି ଗୋବିନ୍ଦପାଲି ଏରିଆରେ କେଉଁ ପ୍ରଜାତିର ଆମ୍ବ ଗଛ ଲଗେଇଲେ ସେଇଟା ଲାଭଦାୟକ ହେଇପାରେ, କେତେ ବର୍ଷରେ ଫଳିବ, ତାକୁ କେମିତି ଲଗାଯିବ ଆଉ ତା'ର ଅନ୍ୟାନ୍ୟ କେୟାର ଟିପ୍ସ ବିଷୟରେ ଆମକୁ ଆଜି ଜଣେଇବେ ମନସ୍ୱିନୀ ମ୍ୟାଡ଼ାମ୍। ତ ଆସନ୍ତୁ ମନସ୍ୱିନୀ ମ୍ୟାଡ଼ାମଙ୍କ ସହିତ ମିଶିବା। ମନସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ସମାହାର ଅର୍ଗାନିକ୍ ଫାର୍ମର ଏଇ ଚ୍ୟାନେଲରେ। ତ ଆଜି ଆପଣ ଆମ ଦର୍ଶକମାନଙ୍କୁ କହିବେ ଆମ୍ବ ଗଛ ବିଷୟରେ ଡିଟେଲ୍ସ।
ଆଜ୍ଞା।
ଠିକ୍ ଅଛି।
ଦେଖନ୍ତୁ, ଆମେ ଲଗେଇଛୁ ସମାହାର ଆମର ଫାର୍ମରେ ବହୁତ ଗୁଡ଼ିଏ ଆମ୍ବ ଗଛ ଲଗାଯାଇଛି, ବହୁତ ପ୍ରକାରର ଆମ୍ବ ଗଛ ବି ଲଗାଯାଇଛି। ତ ଆମେ କେତେ ଗୁଡ଼ିଏ କେୟାର ଟିପ୍ସ ଦେବା ପାଇଁ ଚାହିଁବି। ଆଉ ଆମ୍ବ ଗଛକୁ ଆପଣ ଆଣିକି ଫାର୍ମରେ କିମ୍ବା ଘରେ ଲଗାଇଲା ପରେ ତାର କେୟାର କେମିତି ନେବେ ଆଉ ସେ କେତେ ଦିନରେ ଫଳିବ, କେଉଁ ପ୍ରକାର ଆମ୍ବ ଗଛ ଲଗାଇଲେ ଆପଣ ଲାଭବାନ ହେଇପାରିବେ, ସେଇ ବିଷୟରେ କିଛିଟା କହିବି। ଆମର ଗଛ ଲାଗିଛି। ଯଦି ଆପଣ ଫାର୍ମିଂ କରିବା ପାଇଁ ଲଗାଉଛନ୍ତି ଆମ୍ବ ଗଛ, ତାହେଲେ ଆମ୍ବ ଗଛର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଲଗେଇଛେ ଆମ୍ବ ଗଛ 8 ଫୁଟ ଗଛଠୁ ଗଛ ଆଉ 10 ଫୁଟ ହେଉଛି ଲାଇନ୍ ଟୁ ଲାଇନ୍।
ଗଛଠୁ ଗଛ 8 ଫୁଟ ଡିଷ୍ଟାନ୍ସରେ ଲଗେଇଛନ୍ତି।
ଆଜ୍ଞା।
ଏବଂ ଗୋଟେ ଲାଇନ୍ ଟୁ ଆଉ ଗୋଟେ ଲାଇନ୍ ହେଉଛି 10 ଫୁଟ ଡିଷ୍ଟାନ୍ସରେ ଲଗେଇଛନ୍ତି।
10 ଲାଗିଛି।
ତ ଲାଇନ୍ ଟୁ ଲାଇନ୍ ପାଇଁ ଟିକେ ମ୍ୟାଡ଼ାମ୍ ଟାଇମ୍ ନେବି, ମୁଁ ଦର୍ଶକମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଗୋଟେ ବେଡ଼୍ ଅଛି। ଏ ବେଡ଼୍ର ଓସାର ପାଖାପାଖି 2 ଫୁଟ ଅଧା ରଖାଯାଇଛି ଏବଂ ଉଚ୍ଚତା 1 ଫୁଟ ରଖାଯାଇଛି। ଏମିତିଆ ପୁରା ଲମ୍ବା ବେଡ଼୍ ଅଛି। ଆଉ ଏଇ ଯେଉଁ ବେଡ଼୍ରେ ଗୋଟେ ଗଛରୁ ଆଉ ଗୋଟେ ଗଛ ତାକୁ ଛାଡ଼ିକି ଲଗା ହେଇଛି 8 ଫୁଟ ଡିଷ୍ଟାନ୍ସରେ। ସେମିତି ଲାଇନ୍ ଟୁ ଲାଇନ୍ କହିବାର ଅର୍ଥ ହେଲା ଯେ ଗୋଟେ ବେଡ଼୍ଠୁ ଆଉ ଗୋଟେ ବେଡ଼୍ର ଦୂରତା। ତ ମଝିରେ ଗୋଟେ ବେଡ଼୍ ଆପଣ ଦେଖୁଥିବେ। ଏଇ ବେଡ଼୍ଟା ହେଉଛି ଅନ୍ୟାନ୍ୟ ସହଜାତୀୟ ଫସଲ ବା ଅନ୍ୟାନ୍ୟ ପନିପରିବା, ଇଣ୍ଟରକ୍ରପିଂ ତାକୁ କହିପାରିବା, ସେ ପ୍ରକାରର ପନିପରିବା ଲଗାଯାଉଛି। ସେମିତି ଗୋଟେ ବେଡ଼୍ଠୁ ଅନ୍ୟ ବେଡ଼୍ର ଦୂରତା ହେଉଛି ଏଇଠି 5 ଫୁଟ ରହିଛି। ଆଉ ଥାର୍ଡ଼ ବେଡ଼୍ଟା ହେଉଛି ଆଉ 5 ଫୁଟ ଡିଷ୍ଟାନ୍ସରେ। ତାମାନେ ପ୍ରଥମ ବେଡ଼୍ରୁ ତୃତୀୟ ବେଡ଼୍ର ଡିଷ୍ଟାନ୍ସ ହେଲା 10 ଫୁଟ ରହିଲା। ତ ସେଇ ଯେଉଁ 10 ଫୁଟରେ ଆଉ ଗୋଟେ ଗଛ ଲାଗିଛି ଆମ୍ବର। ଠିକ୍ ଅଛି ମ୍ୟାଡ଼ାମ୍, ତାପରେ?
ତାକୁ ଆମେ ଜାଗା ଦେବା ଏଥିପାଇଁ ଯେ ସେ ଗଛଟି ବଡ଼ ହେବ, ବଢ଼ିବା ପାଇଁ ତାକୁ ଚାନ୍ସ ମିଳିବ।
ତା କେନୋପି ମେଣ୍ଟେନ୍ ହେବ।
ଆଜ୍ଞା, କେନୋପି ମେଣ୍ଟେନ୍ ହେବ। ସେଥିପାଇଁ ଆମେ ଗଛକୁ ସ୍ପେସ୍ ଦେବା ହେଉଛି ଉଦ୍ଦେଶ୍ୟରେ ଆମେ ତାକୁ ଜାଗା ଦେଇକି ଲଗେଇଛେ, ଯଦି ଫାର୍ମିଂ କରୁଛନ୍ତି। ଆଉ ଘରେ ଯଦି ଗୋଟେ ଯୋଡ଼େ ଗଛ ଲଗାଉଛନ୍ତି, ତାହେଲେ ଆପଣ ସେମ୍ ଡିଷ୍ଟାନ୍ସରେ 8 ଫୁଟ 8 ଫୁଟ ଛାଡ଼ିକି ଲଗେଇ ବି ପାରନ୍ତି।
ହୁଁ ହୁଁ
ଲଗେଇ ପାରିବେ। କିନ୍ତୁ ଗଛ ଲଗେଇବାଟା ମୁଖ୍ୟ ଜିନିଷ। ଆମେ କେଉଁ ଗଛକୁ କେମିତି ଲଗାଉଛେ, ଖାଲି ଆଣିକି ଏମିତି ଲଗେଇଦେବା ତ ସେ ଦେଶୀ ଗଛ ଭଳିଆ, ଜଙ୍ଗଲୀ ଗଛ ଭଳିଆ ବଢ଼ି ଚାଲିବ। ଫଳିବ ମଧ୍ୟ, ଫଳିବନି ବୋଲି ନୁହଁ, କିନ୍ତୁ ଡେରିରେ ଫଳିବ, ଛୋଟ ଛୋଟ ଫଳ ଆସିବ। ଆମେ ତାର କେୟାର ଯେତିକି ନେବା, ସେ ଗଛ ସେତିକି ଫଳ ଦେବ। ତ ଯେତେବେଳେ ଆମେ ଗଛ ଲଗାଉଛନ୍ତି, ଫାର୍ମରୁ ଆଣିଲେ କିମ୍ବା କୌଣସି ନର୍ସରୀରୁ ଆମେ ଗଛ ଗୋଟେ ଆଣିଲେ, ଚେଷ୍ଟା କରିବେ ଗ୍ରାଫ୍ଟେଡ଼ ଗଛ ଲଗାଇବା ପାଇଁ, ଯେଉଁଟାକି ଆଜିର ଡେଟ୍ରେ ଟ୍ରେଣ୍ଡ କରୁଛି ଗ୍ରାଫ୍ଟେଡ଼ ଗଛ। ସବୁ ପ୍ରକାରର ଗ୍ରାଫ୍ଟେଡ଼ ଗଛ ଆମକୁ ମିଳିଯାଉଛି। ଫଳମୂଳଠୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ଗ୍ରାଫ୍ଟେଡ଼ ଗଛ।
ହେଲେ ଗ୍ରାଫ୍ଟେଡ଼ ଗଛ କ'ଣ ମାନେ ଏକ୍ସଟ୍ରା କ'ଣ ସେ ଦିଏ? ନର୍ମାଲି ଆମେ ଯଦି ଗୋଟେ ଗଛକୁ ମଞ୍ଜିରୁ ତିଆରି କରିବା ବା ଆମ୍ବକୁ ତା ଟାକୁଆରୁ ତିଆରି କରିବା, ତାଠୁ ଗୋଟେ ଗ୍ରାଫ୍ଟେଡ଼ ଗଛ ଆମକୁ କ'ଣ ଏକ୍ସଟ୍ରା ବେନିଫିଟ୍ ଦେଇପାରେ?
ଶୀଘ୍ର ଶୀଘ୍ର ଫଳ ଫଳେ ଆଉ ଗଛଟା ଯାହା ବି ହେଲେ ମଜବୁତ ହୁଏ। କାହିଁକି ତାର ମୂଳ ଅଲଗା ଥାଏ ଆଉ ଉପର ଅଲଗା ଥାଏ।
ଆଚ୍ଛା, ତ ଗ୍ରାଫ୍ଟେଡ଼ ଗଛରେ ଦେଶୀ ଗଛର ଜଡ଼ ଥାଏ ବା ତାର ମୂଳଟା ଥାଏ, ଯାହାଦ୍ୱାରା କି ସେ କ'ଣ ଆମର ଏଠାକାର ପରିବେଶରେ ସେ ଖାପ ଖାଇଯାଏ।
ଖାପ ଖାଇଯାଏ।
ସେ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ହେଉଛି ମାଟିରୁ ସଂଗ୍ରହ କରିବାର ସକ୍ଷମତା ତା ପାଖରେ ଥାଏ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଥାଏ। ଠିକ୍।
ଶକ୍ତି ଥାଏ। ତା ସହିତ ଆମେ ଉପରେ ଯେଉଁ କଲମ କରିଥାଉ, ଯେଉଁ ଗଛ ଆଣିକି ଆମେ ଲଗାଉ, ସେଇ ପ୍ରକାର ଫଳକୁ ସେ ଭରପୁର ମାତ୍ରାରେ ଦେଇପାରିବାରେ ସକ୍ଷମ।
ଆଉ କଲମୀ ଯେଉଁ ଗଛ କରାଯାଇଥାଏ, ସେଇଟା ହେଉଛି ହାଇବ୍ରିଡ୍ ପ୍ରଜାତିର ଗଛ କରାଯାଇଥାଏ।
ଗଛକୁ କଲମୀ।
କମ୍ ସମୟରେ ଫଳିବ ଆଉ ବହୁତ ମାତ୍ରାରେ ଫଳିବ।
ଆଜ୍ଞା। ତ ତାକୁ ଆମେ ଯେତେବେଳେ ଗଛ ଆଣିକି ଲଗାଉଛନ୍ତି, 2 ଫୁଟ ବାଇ 2 ଫୁଟ ବାଇ 2 ଫୁଟରେ ଗାତ କରିବା। ତା ଭିତରେ ଗୋବର ଖତ, ସୁଡୋମୋନାସ, ଟ୍ରାଇକୋଡର୍ମା, ଆପଣଙ୍କର ଅନ୍ୟାନ୍ୟ ମାଟି, ବାଲି ଇତ୍ୟାଦି ମିଶେଇକି।
ନିମ୍ବ ପିଡ଼ିଆ ବି ଦିଅନ୍ତି।
କୌଣସି ପ୍ରକାର ପିଡ଼ିଆ, ନିମ୍ବ ପିଡ଼ିଆ ଆସୁଛି, ସୋରିଷ ପିଡ଼ିଆ ଆସୁଛି, ବିଭିନ୍ନ ପ୍ରକାର ଖତ।
ଲୋକ ପାଉଁଶ ବି ମିଶାନ୍ତି।
ହଁ, ପାଉଁଶ ବି ମିଶାନ୍ତି। ଆଉ ବିଭିନ୍ନ ପ୍ରକାର ଖତ, ଆପଣ ଯେଉଁଟା ଖତ ହେଇଥିବା ଦରକାର ଅଛି। କଞ୍ଚା ଗୋବର ପକେଇବେନି, ଶୁଖିଲା ଗୋବର ହିଁ ପକେଇବା ପାଇଁ ଚେଷ୍ଟା କରିବେ। ତାକୁ ମିଶେଇକି ଗାତରେ ପକେଇବେ। ତାକୁ ଖରା ଦେବେ 2 ଦିନ। 2 ଦିନ ଦେଲା ପରେ ଆପଣ ଗଛକୁ ଯେଉଁ ଆଣୁଛନ୍ତି ଯେଉଁ ନର୍ସରୀରୁ, ସେ ଗୋଟେ ଗ୍ରୋ ବ୍ୟାଗରେ ରହୁଛି। ସେ ଗ୍ରୋ ବ୍ୟାଗଟାକୁ କାଢ଼ିବେ, ତାର ଯେଉଁ ଆପଣଙ୍କର ରୁଟ୍ ବଲ୍ ରହୁଛି, ତାକୁ ଡ୍ୟାମେଜ୍ କରିବେନି। ରୁଟ୍ ବଲ୍ଟା ଡ୍ୟାମେଜ୍ ହେବନି, ଦେଖିବେ, ଚେଷ୍ଟା କରିବେ ଯେମିତି ଆପଣଙ୍କର ଚେର ଡ୍ୟାମେଜ୍ ହେବନି। ସେଠି ଯଦି ବେଶୀ ଟାଇଟ୍ ହେଇକି ରହୁଛି, ବେଶୀ ଦିନ ରହିଯାଇଥିବ ଗଛ କୌଣସି ନର୍ସରୀରେ, ତାହେଲେ ସେ ଟାଇଟ୍ ହେଇକି ରହିଯାଇଥାଏ ପୁରା। ତ ଟିକେ ମାଟିକୁ ହାଲକା କରିବେ, ତାର ଟିକେ ପାଣି ପକେଇଦେବେ କି ଯାହା ବି କରିକି ତାର ମାଟିକୁ ବା ଚେରକୁ, ତାର ରୁଟ୍ ବଲ୍କୁ ଟିକେ ହାଲକା କରିଦେବେ। ତାପରେ ତାକୁ ପୋତିବେ। ପୋତିଲା ପରେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବେ। ଯଦି ଖରାଦିନ ଅଛି, ତାହେଲେ ମାଟିର ହାଲତ ଦେଖିକି ଆପଣ ପାଣି ଦେବେ। ଯେମିତିକି 7-8 ମାଟି ଟିକେ ଶୁଖି ଆସୁଛି ତ ପାଣି ଦେବାକୁ ପଡ଼ିବ, ମାଟି ଟିକେ ଶୁଖି ଆସୁଛି ତ ପାଣି ଦେବାକୁ ପଡ଼ିବ, ଯଦି ଖରା ଦିନରେ ଲଗାଉଛନ୍ତି।
ପଡ଼ିବ। ହୁଁ ହୁଁ
ସେମିତି ଶୀତ ଦିନରେ ଯଦି ଲଗାଉଛନ୍ତି, ତାହେଲେ 7-8 ଦିନରୁ 15 ଦିନ ଭିତରେ ଆପଣ ପାଣି ଦେବାକୁ ପଡ଼ିବ। ବର୍ଷା ଦିନରେ ତ ପାଣି ଦେବାକୁ ପଡ଼େନି, ବର୍ଷା ଦିନରେ ଏମିତିରେ ବି ଗଛ ବଞ୍ଚିଯାଏ। ଗଛ ଲଗେଇବେ, ଗଛ ଲଗେଇଲା ପରେ ତାକୁ ବଢ଼ିବା ପାଇଁ ଚାନ୍ସ ଦେବେ। ସେ ବଢ଼ିଯିବ। ଯାହା ହେଲେ ବି ମାସେ 2 ମାସ ତାକୁ ଲାଗେ। ସେ ତାର ଗୋଟେ ଗୋଟେ ତାର କେଣ୍ଡା ଯେଉଁ ଆପଣ ଆଣିକି ଲଗେଇଲେ,
ଗୋଟେ ନୂଆ ବ୍ରାଞ୍ଚ ତାର ବାହାରିବା ପାଇଁ।
ଚେର ଧରିବା ପାଇଁ ଆଉ ନୂଆ ବ୍ରାଞ୍ଚେସ୍ ବାହାରିବା ପାଇଁ, ନୂଆ ପତ୍ର କଅଁଳିବା ପାଇଁ ତାକୁ ମାସେରୁ ଦେଢ଼ ମାସ ସମୟ ଲାଗେ, ସେ ଆରମ୍ଭ ହୁଏ।
ହୁଁ ହୁଁ
ସେ ଭିତରେ ଯେତେବେଳେ ବଢ଼ି ଚାଲେ, ଆପଣ ଦେଖିନେବେ, ବଢ଼ିଲା ପରେ ଟିକେ ବଡ଼, ଏ ଗଛକୁ କଟା ହେଇଯାଇଛି ଏ ପାଖରୁ। ଏ ଗଛଟି ଲାଗିଲା ପରେ ବଡ଼ ହେଇକି ଆକୁ ଏଇ ପାଖରୁ କଟା ଯାଇଥିଲା, ତେଣୁ ସିଏ ହେଉଛି ଏଇଠି ହେଇଛି, ଦୁଇ କେନିଆ ହେଇଛି।
ଦୁଇ ଭାଗ ହେଇଛି। ଆଚ୍ଛା, ଯଦି ନ କାଟିଥିଲେ ସେଇ ଗଛଟି ସିଧା ହେଇକି ଲମ୍ବା ହେଇଯାଏ।
ହେଇକି ବଢ଼ି ଯାଇଥାନ୍ତା। ଆମେ ଯେଉଁ ଘରମାନଙ୍କରେ ଗଛ ଲଗାଉଛେ, ଆମେ ଭୁଲଟି ସେଠି କରୁଛେ ଯେ ଗଛ ଆଣିକି ଲଗେଇକି ଛାଡ଼ି ଦେଉଛେ। ତାର ଆଉ ଯେହେତୁ ଡାଳ ଆମେ କାଟୁନେ, ତେଣୁ ସିଏ ସିଧା ହେଇକି ବଢ଼ିକି ପୁରା ଉପରକୁ ଗଲା ପରେ, ଯେତେବେଳେ ତାକୁ ସୂର୍ଯ୍ୟ କିରଣ ପୁରା ମିଳୁଛି, ସେ ଜାଗାରେ ପୁରା ବଢ଼ିଗଲା ପରେ ସିଏ ହେଉଛି
ସେ ଅଲରେଡ଼ି 8 ଫୁଟ 10 ଫୁଟ ଗଛ ଉଚ୍ଚା ହେଇଗଲା ପରେ ସେ ତାର କ୍ୟାନୋପି ଡେଭଲପ୍ କରେ।
ନେଉଛି। କିନ୍ତୁ ଆମେ କ'ଣ କରିବା? ଆମେ ଫାର୍ମିଂ ଆମେ ପ୍ରଫେସନାଲ ୱେରେ କରିବା ପାଇଁ ଚାହୁଁଛେ କିମ୍ବା ଘରେ ବି ଯଦି କରୁ, ଆମକୁ ସବୁ ଗୋଲ ଗୋଲ ଗଛ ଦେଖିବା ପାଇଁ ସୁନ୍ଦର ଲାଗେ ସମସ୍ତଙ୍କୁ। ତ ସେ କ୍ୟାନୋପି ମେଣ୍ଟେନ୍ କରିବା ପାଇଁ ଆମେ ଗଛକୁ ଆରମ୍ଭ ହେବାରୁ ହିଁ ତାକୁ କାଟି କାଟିକି ତାର କ୍ୟାନୋପି ଆମେ ଦେଇ ଦେଇକି ନେବାର ଅଛି।
ତାର ବଢ଼ିବା ଷ୍ଟେଜରେ ହିଁ ଆମେ ତାକୁ ଧୀରେ ଧୀରେ
ଧୀରେ ଧୀରେ କରିକି ନେଇକି ଯିବାର ଅଛି। ତାହେଲେ ଯାଇକି ଗଛର ବିଭିନ୍ନ ପ୍ରକାର ବିଭିନ୍ନ ସାଇଡ଼୍ ଚାରିଆଡ଼ୁ ବ୍ରାଞ୍ଚେସ୍ ବାହାରିବ। ଆଉ ସେଇଠି ଗୋଟେ ଗଛ ଅଛି ଦେଖନ୍ତୁ, ତାର ବି କଟା ହେଇଥିଲା, ସେଥିରେ ଚାରିଟା ଡାଳ ଅଛି।
ଦେଖନ୍ତୁ, ଏଇ ଗଛଟି କେମିତି କଟା ହେଇଥିଲା, ଛୋଟବେଳରୁ କଟା ହେଇଥିଲା। ସେ ସେଇଠୁ ଦୁଇ ଭାଗ ହେଇଥିଲା। ତାପରେ ଏଇ ପାଖରେ ଆଉଥରେ ପୁଣି କଟା ହେଇଥିଲା ଏଠି। ତ ଏଇ ଛୋଟରୁ ହିଁ ସେ ତାର କ୍ୟାନୋପି ଡେଭଲପମେଣ୍ଟ କରିବା ଆରମ୍ଭ କରିସାରିଲାଣି। ଠିକ୍।
ତ ସାନ ସାନ ଗଛରୁ ହିଁ 5 ଫୁଟ, 6 ଫୁଟ, 7 ଫୁଟ ଭିତରେ ହିଁ ସେ ତାର କ୍ୟାନୋପି ମେଣ୍ଟେନ୍ କରିବ। ଆଉ ସେ ସମୟରୁ ହିଁ ଗଛ ବହୁତ ବଡ଼ ହେବନି। ଆମେ ଯଦି ତାକୁ ଗଛକୁ କାଟିକି ସାଇଜ୍ ଦେଉଛେ, ଗଛ ବହୁତ ବଡ଼ ହେବନି। ହାତ ପାଖାପାଖି ଅନ୍ତରରେ, ହାତ ପାଆନ୍ତାରେ ଫଳ ବି ଫଳିବ, ଯେଉଁଟାକୁ ଆମେ ତୋଳି ପାରିବା।
ଆଚ୍ଛା, ଗଛ ପାଖରେ ମାନେ ହାତରୁ ଯଦି ଆମେ ତୋଳିବା, ତାହେଲେ ବହୁତ ଗୁଡ଼ିଏ ତାର ବେନିଫିଟ୍ସ କ'ଣ ନା ମାର୍କେଟରେ ବିକ୍ରି ହେଉଥିବା ଆମ୍ବ ସାଧାରଣତଃ ଆପଣ ଦେଖିବେ ସୁପର ମାର୍କେଟ ମାନଙ୍କର ସବୁ ସୁନ୍ଦର ସୁନ୍ଦର ଆମ୍ବ ଥାଏ, ଯେଉଁଟାରେ କିଛି ଡ୍ୟାମେଜ୍ ହେଇନଥାଏ, କିଛି ମାଡ଼ ହେଇନଥିବ।
ସୁନ୍ଦର ଜିନିଷ ଦରକାର ଯେତେ ଆପଣଙ୍କର
କିନ୍ତୁ ଲୋକାଲ ମାର୍କେଟରେ ଆପଣ ଦେଖିବେ ସବୁ ଆମ୍ବ ଗୋଟେ ସାଇଡ଼୍ ପୁରା ଟାଇଟ୍ ହେଇକି ଥିଲାବେଳେ ଅନ୍ୟ ସାଇଡ଼୍ରେ ମାଡ଼ ହେଇଯାଇଥାଏ, ପଚି ଯାଇଥାଏ, ଲୁଜ୍ ହେଇଯାଇଥାଏ।
ପଚି ଯାଇଥାଏ, ହେଇଯାଇଥିବ କି ତା ଦେହରେ ଏମିତି କଟି ଯାଇଥିବ।
ତା ରିଜନ୍ ହେଲା ବଡ଼ ବଡ଼ ଗଛ ହେଇଯାଇଥାଏ, ତ ସେଇଠୁ ତୋଳିଲା ବେଳକୁ କିମ୍ବା ଝଡ଼ିଲା ପରେ ସେଇଟା ଉପରକୁ ଯେତେବେଳେ ତଳେ ପଡ଼େ, ସେ ମାଡ଼ଟା ନେଇଯାଇଥାଏ।
ହେଇଯାଏ। ତେଣୁ ଆମେ ଚେଷ୍ଟା କରିବା ଯେ ହାତ ପାଆନ୍ତାରେ ଥିଲେ ଆମେ ସହଜରେ ତୋଳି ପାରିବା, ସୁନ୍ଦର ଜିନିଷ ମାର୍କେଟରେ ନେଇକି ଅଲଗା ନିହାତି ରହିବ।
ତାର ମାର୍କେଟ ଭ୍ୟାଲ୍ୟୁ ଅଲଗା ରହିବ। ହେଲେ ସେଥିପାଇଁ ତ ଦରକାର ଗଛର ବି ଗୁଣ ରହିବା ଦରକାର ନା, ସେ ବହୁତ ବଡ଼ ନ ହେଇଥିବାର ଅଛି। ତା ପାଇଁ ଆପଣ କ'ଣ ବୁଝେଇ ପାରିବେ?
ବହୁତ ବଡ଼ ନ ହେବା ପାଇଁ ସେଇଟା ହିଁ ଆମେ କରିପାରିବା। ଗଛକୁ କାଟିବା। କାଟିଦେଲେ ତ ଏମିତିରେ ହବନି। ଦେଖନ୍ତୁ ଆପଣ, ଏ ପାଖରେ ଗୋଟେ ରିଙ୍ଗ ଅଛି, ସବୁ ଆମ୍ବ ଗଛରେ ଥାଏ। ଏଇ ଯୋଉ ରିଙ୍ଗ ଅଛି, ଆପଣ ଯଦି
ଟିକେ ଗୋଟେ ମିନିଟ୍, ଦେଖେଇଦେବା। ରିଙ୍ଗ କୋଉଟା କହିବେ?
ଏଇଟାକୁ ଦେଖନ୍ତୁ, ଗଣ୍ଠିରେ ଚାରିପଟୁ ଯୋଉ ବାହାରିଛି ପତ୍ର।
ଗୋଟେ ଗଣ୍ଠିରୁ ଚାରିପଟେ ଚାରିଟି ପତ୍ର ଯୋଉ ବାହାରିଛି।
ବାହାରିଛି, ସେଇଠି ଗୋଟେ ଅଛି, ତା ତଳକୁ ଆଉ ଗୋଟେ ଅଛି।
ଏଇଟା ଗୋଟେ ରିଙ୍ଗ ଦେଖନ୍ତୁ।
ତ ଏଇ ଯୋଉ ରିଙ୍ଗ ଆପଣ କ୍ୟାନୋପି ମେଣ୍ଟେନ୍ କରିବାର ଅଛି, ତ ଏଇ ଆପଣ ଚାହୁଁଛନ୍ତି ଗୋଟେ ଗୋଟେ ଗଛରେ ଫୁଲ ଟାଇପ୍ର ଚାରିଆଡ଼ୁ ଡାଳ ବାହାରିଥାଏ। ସେମିତି ଯଦି ଆପଣ ଚାହୁଁଛନ୍ତି ଗଛକୁ ସେଇଭଳିଆ ବଢ଼େଇବା ପାଇଁ, ତାହେଲେ ଆପଣ ଆର ଟିକେ ଜଷ୍ଟ ଉପରୁ ବାହାର କାଟିଦେଲେ, ଏଇ ଯୋଉ ରିଙ୍ଗର ଜଷ୍ଟ ଉପରକୁ କାଟିଲେ।
ରିଙ୍ଗର 1 ଇଞ୍ଚ ଉପରୁ କାଟିବାକୁ ପଡ଼ିବ।
1 ଇଞ୍ଚ ଉପରକୁ ଯଦି ଆପଣ କାଟୁଛନ୍ତି, ତାହେଲେ ଏଇ ଯୋଉ ରିଙ୍ଗରେ ବହୁତ ଗୁଡ଼ାଏ ଡାଳ ଚାରିଆଡ଼କୁ ହେଇକି ବାହାରିବ।
ବାହାରିବ।
ସେ ଗୋଟେ ଡାଳରେ ଚାରି ପ୍ରକାର ଏମିତି ଡାଳ କି ପାଞ୍ଚ ପ୍ରକାର ଡାଳ ବାହାରିକି ସେ ଗୋଟେ ଫୁଲ ଟାଇପ୍ର ସେପ୍ ନେବ। ବଡ଼ ବଡ଼ ସାଇଜ୍ର ହେବ। ନାହିଁ ଯଦି ଆପଣ ପୁରା ତାକୁ ବିଭିନ୍ନ ପ୍ରକାର ଡାଳ କରିକି ସବୁଆଡ଼ୁ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର 1 ଇଞ୍ଚ, ରିଙ୍ଗର 1 ଇଞ୍ଚ ତଳକୁ କାଟିଦେବେ।
ଆଚ୍ଛା, ରିଙ୍ଗର 1 ଇଞ୍ଚ ତଳକୁ କଟା ହେବ।
କଟା ହେବ।
ତ ତାର ବେନିଫିଟ୍ କ'ଣ?
କାଟିବା ଦ୍ୱାରା କ'ଣ ହେବ?
ତା ତଳୁ ବାହାରିବ ଡାଳ।
ଆଚ୍ଛା, ଯେତିକି ପତ୍ର ଅଛି ତା ସାଇଡ଼ରୁ ବାହାରିଯିବ।
ବାହାରିଯିବ।
ନୂଆ ବ୍ରାଞ୍ଚେସ୍।
ନୂଆ ବ୍ରାଞ୍ଚେସ୍ ବାହାରିଲେ ସିଏ ତାର ଗୋଟେ ଅଲଗା ପ୍ରକାର। ସେଇ ଗଛ ଗୁଡ଼ିକ ଯେମିତି ହେଇଛି, ବିଭିନ୍ନ ପ୍ରକାର, କୋଉଠୁ ଚାରିଟା ବାହାରିଛି, କୋଉଠୁ ତିନିଟା ବାହାରିଛି, କୋଉଠୁ ପାଞ୍ଚଟା ବାହାରିଛି।
ହଁ ହଁ
ଏମିତି ହେଇକି ସେ ଗଛଟି ତାର କ୍ୟାନୋପି ନବ ଆଉ ସେ ଧୀରେ ଧୀରେ ବଢ଼ି ଚାଲିବ।
ବଢ଼ିବ।
ଆଉ ଯେତେବେଳେ କାଟୁଛନ୍ତି, ଯେତେବେଳେ କାଟିବେ, ସେତେବେଳେ ସବୁବେଳେ ଚେଷ୍ଟା କରିବେ ଯେ ସାର୍ପ ନାଇଫ୍ରେ କାଟିବା ପାଇଁ ଆଉ ତାକୁ ତେଢ଼ା କରିକି କାଟିବା ପାଇଁ। ଏଇ ଯୋଉ
ଆଟଲିଷ୍ଟ 45 ଡିଗ୍ରୀ ତାକୁ ଏଙ୍ଗେଲ କରି କାଟିବେ।
ଏଙ୍ଗେଲ କରିକି କାଟିବେ। ନହେଲେ ସେ କ'ଣ ହବ, ଏମିତି ସିଧା ହେଇକି ରହିବ। ଆପଣ ଏମିତି ଛିଣ୍ଡେଇ ଦେଲେ ସେଠି ଫଙ୍ଗସ୍ ଲାଗିବ, ବିଭିନ୍ନ ପ୍ରକାର ଇଏ ଲାଗିବ। ବର୍ଷା ଦିନରେ ପାଣି ପଡ଼ିବ, ସେଠି ପୋକ ଜୋକ ଲାଗିବେ, ସେଟା ବଢ଼ିବାକୁ ପାରିବନି, ବରଂ ସେଇଠୁ ଯେଉଁ ପଚୁରି ଗଲା ଭଳିଆ ହେଇକି ଗଛଟି ମରି ମରି
ସେଠି ଫଙ୍ଗସ୍ ଆଟାକ୍ କରିଦିଏ, ସେ ଗଛ ଧୀରେ ଧୀରେ ମରିଯିବ ଆଉ କ'ଣ।
ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ତାକୁ ବଙ୍କା କରି କାଟିବା ପାଇଁ, ଏମିତି କାଟିବା ପାଇଁ। କାଟିବା ଦ୍ୱାରା ସିଏ ରହିବ। ଆଉ କାଟି ସାରିଲା ପରେ ଆମେ ତ ଅର୍ଗାନିକ୍ ଫାର୍ମ କରୁଛୁ। ଯେଉଁମାନେ ଅର୍ଗାନିକ୍ କରୁନାହାନ୍ତି, ପ୍ରଫେସନାଲ ଯେଉଁମାନେ କରୁଛନ୍ତି, ସେମାନେ ଫଙ୍ଗିସାଇଡ୍ ଲଗେଇ ପାରିବେ। ଆଉ ଯଦି ଆମେ ଲଗେଇବା, ତାହେଲେ ଆମେ ଲଗାଉଛୁ ମଧ୍ୟ, ସେଟା ହେଉଛି ଆମେ କଞ୍ଚା ଗୋବରକୁ ଆଣିକି ତା ଉପରେ ଲଗେଇ ସମସ୍ତେ ପ୍ରାୟ ଦର୍ଶକମାନେ ଜାଣିଥିବେ।
ଲଗେଇ ପାରିବା। ହଁ, ନର୍ମାଲି ଗୋଲାପ ଗଛ କଟିଂ କରିକି ଲଗେଇଲା ବେଳକୁ
ସାଧାରଣତଃ ଘର ଗୋଲାପ ଗଛ ଲଗାନ୍ତି ଯେଉଁମାନେ, ସେମାନେ ସେ ଗୋଲାପ ଡାଳ ଉପରେ ଗୋଟେ ଗୋବର ବିଣ୍ଡାଟେ ଲଗେଇ ଦିଅନ୍ତି। ତ ସେଇଟା ଆମେ ଆମ୍ବ ଗଛରେ, ଯେକୌଣସି ଗଛର କ୍ୟାନୋପି ଆମେ ମେଣ୍ଟେନ୍ କରୁଛେ, ଗଛର ଡାଳ କାଟୁଛେ, ସେ ଜାଗାରେ ଆମେ ତାକୁ ଗୋବରକୁ ଆଣିକି ଲଗେଇ ଦେଇପାରିବା। ତ ଇଏ ଥିଲା ଆମ୍ବ ଗଛ। ଆଉ ଆପଣ ତାର ଗ୍ରୋଥ୍ ଦେଖିବେ। ଗ୍ରୋଥ୍ ହେଲା ପରେ ଯେକୌଣସି ଗ୍ରାଫ୍ଟେଡ୍ ଗଛରେ, ଏଇ ଗ୍ରାଫ୍ଟେଡ୍ ପାଖରେ ଟିକେ ଦେଖିନେବେ, ଗଛଟା ଯେତେବେଳେ ଉପରୁ ବଢ଼ିବାକୁ ଆରମ୍ଭ କରୁଛି।
ଟିକେ ମୁଁ ଦର୍ଶକମାନଙ୍କୁ ଦେଖେଇ ଦିଏ। ଏଇଟା ଦେଖନ୍ତୁ, ଟିକେ ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଦେଖାଯାଉଛି ଆଉ ଏଇଠି ଗୋଟେ ଭି ସେପ୍ ଆପଣ ଦେଖୁଛନ୍ତି। ତ ଏଇଟା ହେଉଛି ତଳର ଯେଉଁ ପୋର୍ସନଟା, ସେଇଟା ଦେଶୀ ଗଛ ବା ଲୋକାଲ ଗଛ, ଯେଉଁଟାକି ଏଠିର ପାଣିପାଗ ସହିତ ପୁରା ଅନୁକୂଳ। ଆଉ ତା ଉପରେ ଲଗା ହେଇଛି ଏଇଟା ଗୋଟେ ହାଇବ୍ରିଡ଼ ଭେରାଇଟିର ଗଛଟେ। ଆଉ ଏଇଠି ହେଉଛି ଗ୍ରାଫ୍ଟିଂ କରାଯାଇଥିଲା। ଆଉ ଯେହେତୁ ଏଇଟା କେତେ ଦିନ ହେବ ମ୍ୟାଡ଼ାମ୍ ଏ ଗଛଟା ଲଗେଇକି ଆପଣ?
ଆମେ ଲଗେଇକି 6 ମାସ ଖଣ୍ଡେ ହେଲାଣି।
ଆଚ୍ଛା, 6 ମାସ ହେଲାଣି।
ଜାନୁଆରୀ 1 ତାରିଖରେ ଲଗେଇଥିଲୁ।
ଯେହେତୁ ଏ ଗଛ ଲାଗିଲା, ତେଣୁକରି ଏଇଟା ଧୀରେ ଧୀରେ ଗ୍ରାଫ୍ଟିଂଟା ମିଶି ଯାଇଛି।
ଏ ଗଛ ମିଶିଯିବା ପରେ ଗ୍ରାଫ୍ଟେଡ୍ ଯେଉଁ ହେଇଥାଏ, ଏ ପାଖରେ ଗୋଟେ ଜରି ଥାଏ।
ହୁଁ ହୁଁ
ଆପଣ ଗଛର ଡାଳ ଯେତେବେଳେ ବଢ଼ିବାକୁ ଆରମ୍ଭ କରୁଛି, ସେ ଜରି ବି ଧୀରେ ଧୀରେ ଦୁର୍ବଳ ହେଇଯିବ। କିନ୍ତୁ ଆପଣ ଚେଷ୍ଟା କରିବେ ଯେ ଗଛର ଡାଳ ଯେତେବେଳେ ଚାଖାଟା ଆପଣ ଲଗେଇଲାର ମାସେ 2 ମାସ ଭିତରେ ସେ ଯେତେବେଳେ ସେ ନୂଆ ଡାଳ ହେଇକି ବଢ଼ି ଚାଲିଲା, ଆପଣ ଏଇ ଯେଉଁ ଜରିଟାକୁ କାଢ଼ିଦେବା ପାଇଁ।
ଏଇଠି ଗୋଟେ ରିଙ୍ଗ ଭଳିଆ ଦେଖାଯାଉଛି, ତାର ରିଜନ୍ କ'ଣ ମ୍ୟାଡ଼ାମ୍?
ଏଇଠି ସେଇ ଜରିଟା ହିଁ ବନ୍ଧା ହେଇଥିଲା।
ଆଚ୍ଛା, କାଢ଼ିବାଟା ବିଳମ୍ବ ହେଇଯାଇଥିଲା ତାହେଲେ।
କାଢ଼ିବାଟା ବିଳମ୍ବ ହେଇଯାଇଛି ପ୍ରଥମ ଜିନିଷ। ତାପରେ ଗଛ ଯେତେବେଳେ ବଢ଼ୁଛି, ସେଠି ଗୋଟେ ଜିନିଷ, ଏଇଠି ଆପଣ ଏବେ ତାର ଗୋଟେ ବାନ୍ଧିଦେବେ ବୋଲେ ବି ସେ ଗଛ ଧୀରେ ଧୀରେ ମୋଟା ହେବ ଚାରିପଟୁ, କିନ୍ତୁ ସେଠି ଯେହେତୁ ବନ୍ଧା ହେଇଥିବ, ତେଣୁ ସିଏ ସେ ଜାଗାରେ ଗୋଟେ ରିଙ୍ଗ ସେପ୍ ନେଇକି ଚାପି ହେଇକି ରହିଯାଏ। ତ ସେଇଟା ଜିନିଷଟାକୁ ଦୂର କରିବା ପାଇଁ ଆମେ ଏଇ ଜାଗାରୁ ଜରି ଯାକ କାଢ଼ିଦେବା ଦରକାର ଅଛି।
ଦରକାର।
ଯେଉଁ ଗ୍ରାଫ୍ଟେଡ୍ ହେଇଥିବ ଯେଉଁ ଜରିରେ,
ଗଛଟା ଚେର ଧରିଗଲା ପରେ ତା ଜରିଟା କାଢ଼ିଦେଲେ ଚଳିବ।
ଜରିଟାକୁ ଆମେ କାଢ଼ିଦେବାର ଅଛି। ତ ଏଇ ଗଛକୁ ବି କଟା ଯାଇଛି, ତେଣୁ ଇଏ କେନୋପି ନେଇଛି। ଏଇ ଗଛଟି ଲେଟ୍ରେ ଚେର ଧରିଲା, ତେଣୁ ଆକୁ କଟା ହେଇନି। ହେଇନଥିଲା, ଆକୁ କଟା ହେଇନଥିଲା, ଛିଣ୍ଡା ହେଇନଥିଲା। ଏଇଟା ଏଇ ପାଖାପାଖିରେ ଛିଣ୍ଡା ହେଇଛି।
ଆଚ୍ଛା, ଦେଖିଦିଅନ୍ତୁ ଦର୍ଶକ, ଠିକ୍ ଏଇ ଜାଗାରେ କଟିଂ କରାହେଇଛି।
କଟା ହେଇଛି। ତ ସିଏ ତାର ତଳୁ ଏଇ ପତ୍ର ସାଇଡ୍ ମାନଙ୍କରୁ ତାର ଡାଳ ଧୀରେ ଧୀରେ ବାହାରିବ।
ଗଛଟି ପାଖାପାଖି 3 ଫୁଟ ଅଧା, 4 ଫୁଟ ତ ଗଛ ଲମ୍ବା ହେଇଗଲାଣି। ଏବେ ତାକୁ କଟିଂ କରାହେଇଛି, ତ ସାଇଡ଼୍ ବ୍ରାଞ୍ଚେସ୍ ତାର ବାହାରିବ।
ବାହାରିବ। ତ ଏମିତି ଆମେ ବହୁତ ଗୁଡ଼ିଏ ପ୍ରକାର ଗଛ ଲଗେଇଛେ, ଯେମିତିକି ହେଇଗଲା ଆପଣଙ୍କର ଆମ୍ରପାଲି, ଦଶହରୀ।
ଆଉ ଏଇଟା ତାହେଲେ କେଉଁ ଭେରାଇଟି?
ଏଇଟା ଆମର ହେଉଛି, ଏଇଟା ଆମ୍ରପାଲି ଗଛ। ଯେଉଁଗୁଡ଼ାକ କି ମୁଁ ଆମ୍ରପାଲି ହିଁ ବେଶୀ ଲଗେଇଛି, ଯେହେତୁ ତାର ପ୍ରଡକ୍ସନ୍ ଟାଇମିଂ ରହୁଛି, ବହୁତ ସମୟ ପର୍ଯ୍ୟନ୍ତ ସେ ବାହାରିବ ଆଉ ଆମ୍ବର ମାର୍କେଟରେ ତାର ଡିମାଣ୍ଡ ବି ରହୁଛି। ସେଥିପାଇଁ ଆମ୍ରପାଲି ଆମେ ବେଶୀ ଲଗେଇଛେ। ଆଉ ଲାଗିଛି ବହୁତ ଗୁଡ଼ିଏ ପ୍ରକାର, ବାଇଗଣ ପଲେଇ, ଦଶହରୀ, ଆପଣଙ୍କର ସିନ୍ଦୁରୀ, ଆହୁରି ଗୁଡ଼ାଏ ପ୍ରକାର ଆମ୍ବ ଗଛ ଲାଗିଛି, ଚାରି ପାଞ୍ଚ ପ୍ରକାର। କିନ୍ତୁ ଆମ୍ରପାଲି ଲଗେଇଛି ମୁଁ ହେଉଛି ପାଖାପାଖି 50ଟି ଗଛ ଆମେ ଲଗେଇଛୁ। ମାର୍କେଟ ଭ୍ୟାଲୁ ଦେଖି।
ସେ ଯେଉଁ ଗଛଟି ଦେଖାଯାଉଛି, ସେଇଟା କେତେ ପୁରୁଣା ହେବ ମ୍ୟାଡ଼ାମ୍?
ସେଇ ଗଛଟି 2 ବର୍ଷ ହେଲା। 2 ବର୍ଷର ଗଛ, ତାକୁ ବି କଟା ହେଇଛି, ତେଣୁ ତାର ବିଭିନ୍ନ ପ୍ରକାର ଡାଳ ବାହାରିକି ସେ ହେଇଛି। ସେଥିରେ ବି ଆପଣଙ୍କର ଆମ୍ବ ଗଛ ଲଗାଉ ଲଗାଉ, ଯେକୌଣସି ଆମ୍ବ ଗଛ ଗ୍ରାଫ୍ଟେଡ଼ ଆମେ ଲଗାଉଛନ୍ତି, ସେ ଫାର୍ଷ୍ଟ ଇୟରରେ ହିଁ ଆମର ବି ଏଥିରେ ଲଗାଉ ଲଗାଉ ଗଛରେ ବଉଳ ଆସିଯାଇଥିଲା। ଫୁଲ ଆସିଯାଇଥିଲା, ସେ ଗଛରେ ବି ବଉଳ ଆସିଥିଲା। କିନ୍ତୁ ଯେହେତୁ ନୂଆ ଗଛ ଛୋଟ ଅଛି, ଏଇ ଗଛରେ ଆମେ ଫଳ ନେଇପାରିବାନି। ତେଣୁ ପ୍ରଥମ ଥର ଫୁଲଟାକୁ ଆପଣ ନିହାତି ଝଡ଼େଇବା ଦରକାର ଅଛି, ତାହେଲେ ଯାଇକି ଗଛର ଗ୍ରୋଥ ହେବ, ଗଛ ବଡ଼ ହେବ। ଯଦି ଆମେ ଫଳ ନେବା ପାଇଁ ନେବା ଦ୍ୱାରା କ'ଣ ହେବ? ଅଳ୍ପ ଫଳ ବାହାରିବ, ଆପଣ ଘରେ ଖାଇଲା ଭଳିଆ ଅଳ୍ପ ଫଳ ବାହାରି ପାରିବ।
ଆଚ୍ଛା, ଗଛ ଲଗାଇବାରେ ଗୋଟେ ପ୍ରଥମ ଥର ଯେଉଁ ଆସେ ଫ୍ଲାୱରିଂ, ତାକୁ ଆମେ ଡ୍ରପ୍ କରିଦେବା।
ଡ୍ରପ୍ କରିଦେବା।
ହାତରେ ଛିଣ୍ଡେଇ ଦେବା। ଦ୍ୱିତୀୟ ଥର ଆସିଲେ ଆମେ ଘରେ ଖାଇବା ଏତିକି, ମାନେ ଗୋଟେ ଗଛରୁ 7, 8ଟା, 10ଟା ଏମିତିଆ ଫଳ ଆମେ ନେଇପାରିବା।
ନେଇପାରିବା।
ବେଶୀ ଫଳ ଲାଗିଲେ ବି ଆମେ ତାକୁ ଝଡ଼େଇ ଦେବା।
ଝଡ଼େଇବାକୁ ପଡ଼ିବ। ତାହେଲେ ଯାଇକି ଗଛଟା ସିଏ ତାର ଗୋଟେ ଟାଇମ୍ ନେଇକି ଭଲ ଭାବରେ ଗ୍ରୋଥ୍ ହେଇକି ସେ ବଢ଼ିବ, ଯେଉଁଟାକି ତାର ଯେଉଁ 2 ବର୍ଷରେ, 3 ବର୍ଷ ପରେ ସେ ଯେଉଁ ଫଳଟା ଦେବ, ମାନେ ସେକେଣ୍ଡ ଥାର୍ଡ଼ ଟାଇମ୍ ଯେଉଁ ଫଳଟା ସେ ଦେବ, ସେତେବେଳକୁ ସେ ଟିକେ ଅଧିକା ଦେବ। ମାନେ କ'ଣ, ପ୍ରଫେସନ୍ ଅନୁସାରେ ଆପଣ ଯଦି ଲଗେଇଛନ୍ତି, ତାହେଲେ ବିକିବା ଲାୟକ ସେ ଫଳ ଆରମ୍ଭ କରିବ 3 ବର୍ଷ। 3 ବର୍ଷ, 3.5 ବର୍ଷରୁ ଆପଣଙ୍କର ଫଳ ଆରମ୍ଭ ହେଇଯିବ। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ଚାହିଁବି, ଆପଣ ଯେତେବେଳେ ଗଛର କ୍ୟାନୋପି ମେଣ୍ଟେନ୍ କରିବା ପାଇଁ ଡାଳକୁ କାଟୁଛନ୍ତି ବା ଗଛ ବଢ଼ୁଛି, ତାହେଲେ ଏଇଭଳିଆ କଅଁଳିଆ ଡାଳକୁ କେବେ କାଟିବେନି। ଏଇଟା ଏବେ ନୂଆରେ କଅଁଳିଛି, ଏଇ ଡାଳକୁ କାଟିଲେ ଆପଣଙ୍କର କିଛି ବି ଫାଇଦା ହେବ ନାହିଁ। ଆପଣ ଏଇଟା ଏଇଠୁ କାଟିଲା ବେଳକୁ ଏଇଠୁ ଛିଣ୍ଡିଯିବ ସେ।
ଦେଖନ୍ତୁ, ୟାର କଲର୍ ସମ୍ପୂର୍ଣ୍ଣ ଅଲଗା ଅଛି ଯେଉଁଟା ନୂଆରେ ବାହାରିଛି। ତ ଏଇ ପ୍ରକାର ଡାଳ ଯାହାର ଛୋଟ ଛୋଟ ପତ୍ର ଆସିଥିବ,
ପୁରା କଅଁଳିଆ ଡାଳ ଅଛି, ତାକୁ ଆପଣ ଏମିତି ନଖରେ ଛିଣ୍ଡେଇଲେ ବି ସେ ଛିଣ୍ଡିଯିବ, କିନ୍ତୁ ଛିଣ୍ଡେଇବେନି। ଯେତେବେଳେ ତାର କଲର୍ ଚେଞ୍ଜ ହେଇଯାଉଛି, ଏଇ ଟାଇପ୍ର କଲର୍ ଟିକେ ଆସିଯାଉଛି, Dark green ହେଇକି ଆସୁଛି, ଗଛର କାଣ୍ଡର ଇଏ କଲର୍ ଆସୁଛି, ସେତେବେଳକୁ ଆପଣ ତାକୁ କାଟିବେ।
ଟିକେ dark green type.
ଏଇଠୁ କାଟିଲେ ତା ତଳୁ ଡାଳ ବାହାରି ପାରିବ। କିନ୍ତୁ ଆପଣ ଏଇ ଯେଉଁ କଅଁଳିଆ ଡାଳକୁ କେବେ ମଧ୍ୟ
କାଟିବେନି।
ଏଇଠି ବି ଲାଗିଛି ଗୁଡ଼ାଏ ଆମ୍ବ ଗଛ ଏଇ ଲାଇନ୍ରେ। ପ୍ରାୟ ଲାଗିଛି ପାଖାପାଖି 100 ଉପରେ ଗଛ ଆମ୍ବ ଗଛ ଲାଗିଛି। ବିଭିନ୍ନ ଭେରାଇଟିର।
ସବୁ ଯାକ ଗ୍ରାଫ୍ଟେଡ୍ ଆଉ ହାଇବ୍ରିଡ୍ ଗଛ।
ସବୁ ହାଇବ୍ରିଡ୍ ଆଉ ଗ୍ରାଫ୍ଟେଡ୍ ଗଛ ଅଛି।
ତାହେଲେ ଯଦି କୌଣସି ଦର୍ଶକ ଚାହିଁବେ, ଏମିତିଆ ଗ୍ରାଫ୍ଟେଡ୍ ଗଛ ବିଭିନ୍ନ ଭେରାଇଟିର ଆପଣଙ୍କଠୁ ପାଇପାରିବେ କି?
ଆଜ୍ଞା, ଯଦି କାହାକୁ ଆବଶ୍ୟକ ଅଛି, କେହି ଲଗାଇବା ପାଇଁ ଚାହୁଁଛନ୍ତି ଆମ୍ବ ଗଛ, ତାହେଲେ ନିହାତି କଣ୍ଟାକ୍ଟ କରିପାରିବେ ଆମ ନମ୍ବରରେ। ନମ୍ବର ଡେସ୍କ୍ରିପସନରେ ଦିଆହେଇଯିବ।
ନମ୍ବରଟି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି, ଥମ୍ବନେଲ୍ରେ ବି ଦେଇଦେଇଥିବି। ଯଦି କାହାର ଆବଶ୍ୟକତା ରହୁଛି, ତାହେଲେ କଣ୍ଟାକ୍ଟ କରନ୍ତୁ। ଏମିତିଆ ସୁନ୍ଦର ସୁନ୍ଦର ଆମ୍ବ ଗଛ ନିଜ ବାଡ଼ି ବଗିଚାରେ ଲଗାନ୍ତୁ। ଆଉ ଏଇ ସ୍ପେଶାଲି ଏଇ ଆମ୍ରପାଲି ଭେରାଇଟିର ଗଛ, ଯେମିତିକି ମ୍ୟାଡ଼ାମ୍ କହିଲେ, ଏଟାକୁ ବୌନି ପ୍ରଜାତିର ଗଛ ବୋଲି କୁହାଯାଏ। ତାମାନେ ବହୁତ ବଡ଼ ହୁଅନ୍ତିନି। ତାର ଯଦି ପ୍ରପର୍ କ୍ୟାନୋପି ଆପଣ ମେଣ୍ଟେନ୍ କରିବେ, ତାହେଲେ 5-6 ଫୁଟ ଭିତରେ ଗଛଟା ରହିବ ଆଉ ତା ଭିତରେ 15-20 କେଜି ପ୍ରଡ଼କ୍ସନ୍ ବି ପଳେଇ ଆସିବ ସେକେଣ୍ଡ ଇୟର୍ ଅନୱାର୍ଡ଼ସ୍।
ହଁ, ନିହାତି। ଆପଣ ତା ପରଠୁ ବିକିପାରିବେ ଗଛରେ ଫଳ। ଆଉ ଗଛ ହେଉଛି ନିହାତି ମାର୍କେଟ ଡିମାଣ୍ଡ କରୁଛି, ଆମେ ସୁନ୍ଦର ସୁନ୍ଦର ଜିନିଷ ବିକିବା। ସୁନ୍ଦର ସୁନ୍ଦର ନେଇକି ଜିନିଷ ରଖିଲେ ତାକୁ ଆପଣ କଷ୍ଟମର ଯିଏ କିଣିବେ, ସେମାନେ ବିନା ପ୍ରଶ୍ନ କରିକି ଆପଣ ଯେଉଁ ରେଟ୍ କହିଲେ ସେ ରେଟ୍ରେ ସେମାନେ ନେଇଯାଉଛନ୍ତି। ଆଉ ଆମ୍ରପାଲି ଆମ୍ବର ଏମିତିରେ ବି ମାର୍କେଟ ଡିମାଣ୍ଡ ଭଲ ରହୁଛି।
ହଁ, ବହୁତ ମିଠା। ମୁଁ ଶୁଣିଛି ଆମ୍ବଟା ବହୁତ ମିଠା ରୁହେ।
ଟାଇମ୍ରେ ସେ ବାହାରେ। ହଁ, ବହୁତ ମିଠା ରୁହେ।
ୟେଲୋ କଲର୍ ଆସେ, ବହୁତ ବଡ଼ ରୁହେନି ସାଇଜ୍। ଗୋଟେ କିଲୋରେ ପାଖାପାଖି 5-6ଟି ଆସିଯାଏ, କିନ୍ତୁ ଟେଷ୍ଟ ହେଉଛି ସୁପର ତାର ଥାଏ।
ହଁ, ଭଲ ଟେଷ୍ଟ ରହେ ଆଉ
ଲେଟ୍ ଭେରାଇଟି।
ଲେଟ୍ ଭେରାଇଟି। ବହୁତ ସମୟ ମାର୍କେଟରେ ଆମ୍ବ ନଥିଲେ ବି ଏଠୁ ଆମ୍ବ ଯାଇକି
ଆଚ୍ଛା, ତାହେଲେ ନର୍ମାଲି ଏଇଟା ସବୁ ଆମ୍ବ ସରିଲା ପରେ ଏଇ ଆମ୍ବଟି
ସରିଲା ପରେ ଆମ୍ବଟି ପ୍ରଡକ୍ସନ୍ ହୁଏ।
ଆଚ୍ଛା, ତାହେଲେ ଆଜି ଆପଣ ଜାଣିପାରିଲେ ଅମ୍ରପାଲି ଆମ୍ବ ବିଷୟରେ ବହୁତ ଗୁଡ଼ିଏ ଧାରଣା ମ୍ୟାଡ଼ାମ୍ ଦେଲେ ଆଉ ଭଲ କଥା ଶିଖେଇଲେ, କେମିତି ଗ୍ରୋ ବ୍ୟାଗ୍ରୁ ଗଛଟି ଲଗାଇବେ ଆଉ ପ୍ରଥମ 2 ବର୍ଷ ତାର କିପରି କେୟାର କରିବେ, ତାର କ୍ୟାନୋପି କେମିତି ମେଣ୍ଟେନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରଡ଼କ୍ସନ୍ ବଢ଼ିପାରିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ସବୁବେଳେ ପରି ରିକ୍ୱେଷ୍ଟ, ନିଜ ବାଡ଼ି ବଗିଚାରେ କିଛି ଫଳ ଗଛ ଏବଂ ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନ ଖୁସି ରହିବ। ତ ମ୍ୟାଡ଼ାମ୍, ଲାଷ୍ଟ କିଛି ଲାଇନ୍।
ନିହାତି ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ ଏଭଳିଆ ଭଲ ଭଲ କାମ କରିବା ପାଇଁ, ଆହୁରି ଗୁଡ଼ାଏ ଗଛ ଲଗାଇବା ପାଇଁ। ଗଛ ଲଗାଇବାରେ ବହୁତ ଇଣ୍ଟରେଷ୍ଟ ଅଛି। ଆପଣମାନେ ବି ଗଛ ଲଗାନ୍ତୁ, ତାର ଫଳ ବି ଖାଆନ୍ତୁ ଆଉ ମଜା ନିଅନ୍ତୁ।
ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।
କିଷାନ।